ମୁଖ୍ୟ ହେଉଛି ମୁଁ ହେବି ନବୀନ ଓଡିଶାର ସାରଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂତନ ଓଡ଼ିଶା ଗଠନ କରୁଛନ୍ତି, ଯେଉଁ ନୂତନ ଓଡ଼ିଶା ଗଠନ ହେବାକୁ ଯାଉଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେହି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାରଥୀ ଭାବରେ ଯୁବ ଛାତ୍ରମାନେ ଆଗକୁ ଆସିବା ପାଇଁ ଇଏ ଏକ ପ୍ରୟାସ। ଆଜିର ଏହି ଟ୍ରେନିଂ କ୍ୟାମ୍ପରେ ସମସ୍ତ ଜିଲ୍ଲାର ଯୁବ ଛାତ୍ରମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ନବୀନ ଓଡିଶାର ସାରଥୀ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଯାଇଥିଲା, କିପରି ସାଧାରଣ ଲୋକମାନେ ପହଞ୍ଚିବେ ଏବଂ ଆଗାମୀ 2024 ଇଲେକ୍ସନରେ କିପରି ସାରଥୀ ମଧ୍ୟ ହେବେ, ହେଇ ଭଦ୍ରକ ଜିଲ୍ଲା କ'ଣ ସାରା ଓଡ଼ିଶାରେ ସମସ୍ତ ପ୍ରାର୍ଥୀ କେମିତି ବିଜୟ ଲାଭ କରିବେ, MLA ଏବଂ MPଙ୍କୁ ଏକ ବିପୁଳ ମାର୍ଜିନରେ, ଯାହା ଆଜି ଆପଣ ଦେଖୁଥିବେ ସାରା ଭାରତ ବର୍ଷରେ 65% ହେଉଛନ୍ତି ଯୁବକ ଛାତ୍ର। ସେମାନେ ଆଗାମୀ ଦିନରେ ଯେଉଁ ନେତୃତ୍ୱ ନେଉଛନ୍ତି, ଆପଣ ଯେକୌଣସି କାର୍ଯ୍ୟକ୍ରମ ଯାଆନ୍ତୁ, ସେ ପଞ୍ଚାୟତ ସ୍ତରରୁ ଯାଆନ୍ତୁ ବା ୱାର୍ଡ଼ ସ୍ତରରୁ, ମୁଖ୍ୟ ପୁରୋଧା ଥିବେ ଯୁବ ଛାତ୍ରମାନେ। ଏଇ ସାରଥୀମାନଙ୍କ କାମ ହେବ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ପହଞ୍ଚାଇବା, ଯେଉଁ ନୂତନ ଓଡ଼ିଶା ଗଠନ ହେଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଇହା ହେଉଛି ମୂଳ ମନ୍ତ୍ର।